Hello everyone, welcome to our channel. ଆଉ ଆଜି ଆସିଯାଇଛି ଆପଣଙ୍କର ସମସ୍ତଙ୍କ ଫେଭରେଟ୍ ସଣ୍ଡେ ବ୍ଲଗ୍। ଆଉ ଚାଲନ୍ତୁ ଦେଖିବା। ଆଜି ତ ସକାଳୁ ଉଠିକି ଏମାନେ କେମିତି ସାଉଣ୍ଡ କରୁଛନ୍ତି ଦେଖନ୍ତୁ। ଏକ ନମ୍ବର ବଦମାସ, ଏକ ନମ୍ବର। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ବାବା ଯାଇଛନ୍ତି ମଟନ୍ ଆଣିବାକୁ। ଆଉ ଆସିଲେ ଦେଖେଇବି ଆପଣଙ୍କୁ କ'ଣ କ'ଣ ଆଣିକି ଆସୁଛନ୍ତି। ମୁଁ ଟିକେ ପଢ଼ିଦେ, ପରୀକ୍ଷା ଆସୁଛି, ଟିକେ ପଢ଼ିଦେବାକୁ ପଡ଼ିବ ସକାଳୁ ଉଠିକି। ଚା ଟିକେ ପିଉଛି। ହଉ, ଆସିଗଲା ମଟନ୍।
କଣ ଉଠି ପାଠ ପଢିଲୁଣି ବସି?
ହଁ, ଟିକେ ପରୀକ୍ଷା ଚାଲିଛି, ପଢ଼ିଦେବା ପରୀକ୍ଷା ତକ।
ତମେ କେତେବେଳେ ଉଠିଲ? ସାନ ଶୋଇଛି। ମସ୍ତ, ମାନେ ଛୋଟ ପିଲା ମୁଁ ଦେଖେଇବି ହେଲେ ମାନେ ପିଲାଦିନର ଲାଇଫ କେତେ ସୁନ୍ଦର। ମାନେ ଚିନ୍ତା କରନ୍ତୁ, ବିନା ଟେନସନର ଲାଇଫ। ରୁହନ୍ତୁ, ମୁଁ ଟିକେ ଏଇଟା ରଖିଦେଇ ଆସୁଛି, ଦେଖେଇବା ତାକୁ। କେତେ ସୁନ୍ଦର। ସଣ୍ଡେ କ'ଣ କରୁଛନ୍ତି ଆପଣମାନେ? ଉଠିଲେଣି 9ଟା ତ ପାଖାପାଖି, 8:40 ହେଲାଣି। ମୁଁ ତ ସଣ୍ଡେ ଦିନ ବହୁତ ଲେଟ୍ରେ ଉଠିବି ବୋଲି ସବୁବେଳେ ପ୍ରୋଗ୍ରାମ୍ କରିଥାଏ। ଆଉ କେବେ କିନ୍ତୁ ମୁଁ ସଣ୍ଡେରେ, ମାନେ ଛୁଟି ଲାଗି ସଣ୍ଡେରେ ମୁଁ କେବେ ବି ଶୋଇପାରେନି। ସକାଳୁ ନିଦ। ମେନ୍ ଜିନିଷ କ'ଣ କି ନନଭେଜ୍ ଆଣିବାକୁ, ମଟନ୍ ଆଣିବାକୁ ବହୁତ ସମୟ ଲାଗେ, କାରଣ ପୁରା ଷ୍ଟାର୍ଟିଂରୁ ଏଣ୍ଡ ତକ ଦେଖିକିରି ଆଣିବାକୁ ପଡ଼େ। ଆଉ ହେଇଥିଲା କି ବହୁତ ସମୟ ଲାଗେ, ଘଣ୍ଟେ ଉପରେ। ମୁଁ 7:40 ବେଳକୁ ଯାଇଥିଲି, 8:40 ହେଲା, ତ ମାନେ ପୁରା 1 ଆୱାର ଲାଗିଲା। ଆଉ ସଣ୍ଡେରେ ଆଜି ଘରେ ରହିକି ଟିକେ ଚେଷ୍ଟା କରିବା ଆପଣମାନଙ୍କ ପାଖକୁ ରେଗୁଲାର ଟଚ୍ ରହିବାକୁ। ଆଉ ଲଟ୍ସ ଅଫ୍ କାମ ଭିତରେ ଟିକେ 15-20 ଦିନ ରହିପାରିଲିନି ଆପଣଙ୍କ ପାଖକୁ ଆସିବାକୁ, ଆଉ ହେଇଥିଲା ଏକ୍ସଟ୍ରିମଲି ସରି। ଚା ମିଠା ହେଇଯାଉଛି, ଚା ଟିକେ ମିଠା କମ୍ କର, ବହୁତ ମିଠା ହେଇଯାଉଛି। ଚିନିଟା ଦେହ ପାଇଁ ଜମା ଭଲ ନୁହେଁ। ଆସନ୍ତୁ ଯିବା, ଆଜି ପୁଅ ଉଠୁ ଆଉ ତାପରେ ରୋଷେଇ ଫୋଷେଇ କରିକି ଗୋଟେ
ଗାଡ଼ି ଫାଡ଼ି ଟିକେ ପୋଛିଦେବା, ଗାଡ଼ି ମଇଳା ହେଇଯାଇଛି।
ଯାଉଛୁ, ମୋ ସାଙ୍ଗ ଫୋନ କରୁଛି, କଫି ପିଇବୁ ଆଉ ଉପମା ତରକାରୀ ହାଲୁଆ ନେଇକି ଆସିବୁ।
ମତେ ସିନା ନେଇଥାନ୍ତ।
ହଁ ମଲା ସେ।
ଆରେ ମୁଁ ଟିକେ ବଜାର ଉଠା ବୁଲି ବୁଲିକି ଆସିଥାନ୍ତି।
ମଲା, ଟାଇମ୍ ତ ହେଇଛି 9ଟା 10ରୁ ବୁଲିବାକୁ। ଆ ବେଟା, ଓ ପୁଅ ଫୁଲ ପ୍ୟାଣ୍ଟ, ବାପ ହାଫ ପ୍ୟାଣ୍ଟ।
ଏଇଟା ବଢିଆ ବାଛି।
ଯୁଗ ତ ହାଫ ପ୍ୟାଣ୍ଟ ଲାଜ ମାରିଲା ତତେ ନା?
ଏଇଟା ନେଇଯା।
ଆଉ କଣ, ମୁଁ ତ ଏଇଟା ପିନ୍ଧିକି ଯାଉଛି।
ଏଇଟା ନେଇ, ଅଣ୍ଡା ଟିକେ ଆଣିବ ମନେ ପକେଇକିନା ସାଙ୍ଗରେ।
ବାଇକ୍ ଆସିଛନ୍ତି ଏବେ କଫି ପିଇବାକୁ ଅନୁଗୁଳ କ୍ୟାଫେ।
ଅନୁଗୁଳ କାଫେର କଫି ଫ୍ରି ଅଫ୍ କଷ୍ଟରେ ମୁଁ ଦଉଛି। ଫ୍ରିରେ ଦଉଛି ମାନେ ରେଟ୍ ଚାର୍ଟଟା ଦେଖେଇ। ଏଇଟା ହାଗେଇଥିଲା, ବହୁତ ବେପାର କରିଦେଇଛି ନାଇଁ? ଆଉ କଣ ଚା ଡାକେ କଫି କଣ କହୁଥିଲ? ମୁଁ ଦେଇଥାନ୍ତି ତ, ନାହିଁ କଲ। ମୁଁ 50 ଟଙ୍କା ତମେ ଅନୁଗୁଳ କ୍ୟାଫେର କଫି ଦେଖିବା କେମିତି ଟେଷ୍ଟ ଅଛି। ଠିକ ଅଛି।
ଯାଇଛି ଆଜିର ବ୍ରେକଫାଷ୍ଟ ଉପମା ଆଉ କ'ଣଟା କହନ୍ତି ହାଲୁଆ ଆଉ ଚଟନି ସମ୍ବର। କେମିତି ଲାଗୁଛି? କେତେ ଖାଇଲୁ? କେତେ ଖାଇଲୁ? ପାଞ୍ଚ ପାଞ୍ଚ ପ୍ଲେଟ୍। ଆଚ୍ଛା, ମୁଁ ବି ଚାଖି ଦିଏ କେମିତି ଲାଗୁଛି। ଭଲ ଥିବ।
ଆକୁ ନେଇକି ଆକୁ ନେ। ନୂଆ ଚଲଉଛି ତ, ତେଣୁ ତାକୁ ପୁରା ଫ୍ରି ହ୍ୟାଣ୍ଡରେ ମୁଁ ଛାଡ଼ିନି, ଦେଖିଦେବା ଟିକେ। କାଟେ ନା, ଆସୁ ଆସୁ, କାଟିକିରି ପୁରା ଡାଣକୁ। ନାଇଁ, ତୁ ଆକୁ ନେ ଆହୁରି। ହଁ, ଏଥର ପଛକୁ ଦେ ଦେଖିକିରି।
ଏ କାଟୁନୁ। ହଁ, ସିଧା, ପୁରା ସିଧା ସିଧା। ବାଜିବ ଦେଖିକି, ଆଗରେ ବାଜିବ ମିରର। ହଁ, ସିଧା ଅଛି। ନା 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 ନା, ଚାଲ ପୁଣି ଆହୁରି। ଏଟା ବହୁତ ବଡ଼ ଗାଡ଼ି, ଏମିତି ସୁବିଧାରେ ହବ କି ଥରକେ? ହୁଁ, ହେଇଠୁ ସିଧାରେ ଆସେ। ଇଆଡ଼କୁ, ଇଆଡ଼କୁ, ଇଆଡ଼କୁ। ହଁ, ବାସ୍, ସେଇଠୁ ସିଧା। ହଁ, ସିଧାରେ ଆହୁରି ଡାହାଣକୁ କାଟିକି। ହଁ, ସିଧା କର, ସିଧା କର ତୋରା। ସିଧା ଆସୁ, ଯାଉ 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 ଯାଉ, ଆହୁରି ଆଉ, ବାସ୍। ହବ, ଏତେ ବଡ଼ ଗାଡ଼ି ଥରକେ ହବନି।
ମିନିମମ୍ ଟିକେ ଖାଲି କରିଦେଲୁ, ପାଣି ମାରିକି ପୋଛିଦେଲୁ। ପଲିସ୍ କରିବାକୁ ତ ବହୁତ ସମୟ ଲାଗେ। ଆଉ ବାହାରେ ବି ପଲିସ୍ କରେ, ମୁଁ ଘରେ ବି ପଲିସ୍ ରଖିଛି, କିନ୍ତୁ ପଲିସ୍ ପାଇଁ ଗାଡ଼ିଟାକୁ ଆଗ ଧୋଇବା। ଟିକେ ଲମ୍ବା ଗାଡ଼ି ଅଛି, ଟିକେ ଟାଇମ୍ ଲାଗିବ। ମିନିମମ୍ 5 ବାଲ୍ଟି ପାଣି ନହେଲେ ଧୋଇ ହେବନି, ପାଇଁ ବାହାରେ ନେଇକି ଧୋଉ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା?
ସଳିତା ମୋର ଯାଉ ପଛେ ଲିଭି। ଆଜ୍ଞା, ମାନେ ଜୀବନ ସଳିତା ମୋର ଯାଉ ପଛେ ଲିଭି। ଆଜି ଟିକେ ଦେଖୁଥିଲି ଗୋଟେ ଭିଡ଼ିଓ, ଭଗବାନ ଜଗନ୍ନାଥର ଗୋଟେ ଆଳତିର ଭିଡ଼ିଓଟେ। ମାନେ କିଏ ଜାଣେ ଆଉ କେତେ ଦିନ ରହିଲା। ମାନେ ମୁଁ ତାକୁ ସେଭ୍ ବି କରିଛି, ଆପଣଙ୍କୁ ଦେଖଉଛି। କେତେ ସୁନ୍ଦର ଲେଖା କିଏ ଜଣେ ଲେଖିଛନ୍ତି, ମାନେ ଜୀବନ 2 ଦିନର। ମୋତେ ଭାରି ଭଲ ଲାଗେ ତାଙ୍କ ଲେଖା ଗୁଡ଼ା। ମୁଁ କହିଦଉଛି ଆପଣଙ୍କୁ କ'ଣ ଲେଖା ହେଇଛି। ଏହା ଜୀବନର ସତ୍ୟ ଅଟେ। ଦୁଃଖପୂର୍ଣ୍ଣ ରାତିରେ ନିଦ ଆସେ ନାହିଁ, ଖୁସିପୂର୍ଣ୍ଣ ରାତିରେ କେହି ଶୁଅନ୍ତି ନାହିଁ। ଟିକେ ମିନିଂଟା ଟିକେ ବୁଝନ୍ତୁ ତ ଆଜ୍ଞା। ମାନେ ଆକୁରେଟ ମୁଁ ସକାଳେ ବି ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ସଣ୍ଡେ ଏମିତି ଗୋଟେ ଦିନ, ରାତିରେ ବହୁତ ଭାବିକି ଶୋଇଥିବ ମଣିଷଟି, ଆଜି ବହୁତ ଶୋଇବି, ସକାଳୁ 9ଟା ବାଜୁ ସାନ ପୁଅକୁ ଧରିକି ଟିକେ ଶୋଇବି ବୋଲି। କିନ୍ତୁ ନଟ ସିଙ୍ଗିଲ ଡେ ମୁଁ କେବେ ଶୋଇପାରେନି। କ'ଣ ପାଇଁ? ମଣିଷ ମନ ଖୁସି ଥିଲେ ନା ନିଦ ଆସେ, ନା ଦୁଃଖ ଥିଲେ ନିଦ ଆସେ। କାରଣ ଦୁଃଖ ସୁଖ ପରିପୂର୍ଣ୍ଣ ଲାଇଫ ଆଜ୍ଞା, ଆପଣ ଜାଣିଛନ୍ତି। ମାନେ ଭାଇସ୍ ଭର୍ସା, ନା ପୁରା ଦୁଃଖ କାହାକୁ ଭଗବାନ କେବେ ଦିଅନ୍ତି, ନା ପୁରା ସୁଖ କାହା। ଦେଖନ୍ତୁ ଆପଣ, ଯୋଉମାନେ ବିଲିୟନର ସେମାନଙ୍କର ବି ଦୁଃଖ ଅଛି। କେମିତି ଦୁଃଖ ଅଛି ଆପଣ କୁହନ୍ତୁ? କାହାର ପୁଅ ଦେହ ଖରାପ, କାହାର ଝିଅ ଦେହ ଖରାପ, କାହାର ସ୍ତ୍ରୀ ଦେହ ଖରାପ, XYZ, କିଛି ବି କାହାର କୋଉ ପଟେ ଟେନସନ ଥାଏ। ଆଉ ଆଜି ତ ଦେଖନ୍ତୁ 12:30 ହେଇଗଲା, କାମ ସରିନି ଜମା। ଆଉ ଏଇ ଘରର ଛୋଟ ଛୋଟ କାମ ସବୁ ରହିଯାଉଛି। ଇଲେକ୍ଟ୍ରିକ ବଲ୍ ଦିଟା ଫ୍ୟୁଜ ହେଇଥିଲା, ସପ୍ତାହ ହେଲାଣି ଗୋଟେ ପଟ ଅନ୍ଧାର, କିନ୍ତୁ ସମୟ ହଉନି ଆଣିବାକୁ।
ଆଜି ତ ଫ୍ରି ଥିଲ ନା, ସବୁ କରିବାକୁ ପଡିବ।
ଫ୍ରି କଣ ବୋଲି?
ଆଜି ସଣ୍ଡେ ପୁରା ଫ୍ରି ଥିଲ।
ହଁ, ସେଇଠି ଫ୍ରି ହେଲା ଆଉ 12:30 ହେଲା।
ସବୁ କାମ କରିବାକୁ ପଡିବ।
ଆଇଁଷ କରିଦେଇଛି, ଆଇଁଷ କରିଛି।
ହଁ।
ଆଇଁଷ କରିଛି ଆଉ ବଲ୍ ଆଣିଛି।
ବଲ୍ ଆଣିଛ? ଟିଫିନ ଆଣିଛ, ତିନିଟା କାମ କରିଦେଇଛ।
ଦିନ ଯାକ।
ହଁ।
ଦିନ ଯାକ ତିନିଟା କାମ ଆମେ କରିଛେ। ବା ପୁଅ ଯା ଆସିଲୁ ବା। ମୋ ପୁଅଟାକୁ କୋଉ ଦିନ ଧରିନି, ବଡ଼ ହେଇଗଲାଣି ଆସ୍ତେ ଆସ୍ତେ।
ଗରମ ଲାଗିଲାଣି।
ଆଁ? ହଁ, ଗରମ ଲାଗୁ। କଣ କହୁଛୁ? ହୁଁ? କଣ କହୁଛୁ? କଣ କହ, ଭିଡିଓ ଅନ୍ ଅଛି। କଣ ଖାଇଲୁ? ଏ ହେଛି ପାନ ମୁଦ୍ରେ କଣ ତୁ ଖାଉଛୁ ତ ଛୋଟ ପିଲା ହେଇକି? କଣ ଟିକେ କହ, ତୁ କହୁନୁ ଟିକେ, ଭିଉର୍ସ ମାନେ ଦେଖୁଛନ୍ତି ତତେ।
ଉପମା ଅଛି ଆଉ ଖାଇଲୁଣି? ବ୍ରେକଫାଷ୍ଟ କଲୁଣି?
ମୁଁ ହଁ।
VIP time. ଆଉ ଆପଣମାନେ କେମିତି ଆଜ୍ଞା ସଣ୍ଡେରେ କଣ ମଜା କଲେ ଟିକେ କରନ୍ତୁ। ଆଉ ପୁଣି ଶୁଣା ହେଲାଣି, ଆସିଲାଣି ମାଡ଼ି ଚୀନ ଏକାର, ଆପଣ ଜାଣିଥିବେ, ପୁଣି ଶୁଣା ହେଲାଣି ଆସୁଛି ବୋଲି। ଆଉ ଭଗବାନ ନ କରନ୍ତୁ ଆଜ୍ଞା, ଆଉ ସେଇ ବିନା ମାସ୍କ ଲାଇଫ ବହୁତ ଭଲ। ମୁଁ ତ ଏବେ ମାସ୍କ ପିନ୍ଧୁନି ଆଉ।
ଏଇ ମାସ ପିନ୍ଧୁନାହାନ୍ତି।
ମାନେ ମୁଁ କଣ କେହି ମାସ ସଚେତନ ନାଗରିକ ସାର୍ ନିଶ୍ଚୟ ପିନ୍ଧିବା କଥା। ମାନେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ବି ବର୍ତ୍ତମାନ ଯାଇନି, ପେଣ୍ଡାମିକଟା ଆକ୍ଟ ସିନା ଉଠିଗଲା, କିନ୍ତୁ ଯୋଉ ମୁଁ ଆସିଲି ତାଙ୍କର ଆରମ୍ଭ ହେଇଗଲା।
ମହାରାଷ୍ଟ୍ରରେ ତ ଗଲା।
ଏତେ ବଦମାସି ଆଜ୍ଞା କରୁଛନ୍ତି, ଆକୁ ରଖିବା ବହୁତ ମୁସ୍କିଲ। ଆମେ ଥିଲେ ପ୍ରକାର ନଥିଲା ମାନେ। ଆଉ ଆପଣ ଦେଖେଇବି ଆଜି ଆଜ୍ଞା, ଆପଣ ଏବେ ଦେଖନ୍ତୁ ତାଙ୍କ ଭ୍ୟୁ। ଆଉ ଏସି ଲଗେଇଲେ ତାଙ୍କ ଭ୍ୟୁ ପୁରା, ଏସି ଲଗେଇଲେ ପୁରା ସାଇଲେଣ୍ଟ, ପୁରା ଚୁପଚାପ ବସୁଛନ୍ତି। ଆଉ ଆମେ ଯାହା କଥା ହେଲେ ଶୁଣୁଛନ୍ତି। ଆଉ କଣ କହିବ ତମେ ମତେ? ମାନେ ଆଜି ପ୍ରାଇଜ ଦେଲ ଏଇ ତିନିଟା କାମ କରିଛି ବୋଲି। ୱାଓ ବା ଯାହା।
ଆଉ ତମ ପିଲାଳିଆ ବି ତ ଆଉ ହେଇଗଲାଣି 2 ମାସ ହେଲାଣି।
ନାଇଁ ନାଇଁ, ଆପଣ ମାନେ ଜାଣିଥିବେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି। ଆପଣ ମାନଙ୍କୁ କହିଦେବେ, ଦସ୍ୟୁ ରତ୍ନାକର ବାଲ୍ମୀକି ସେ ପଚାରିଥିଲେ ଯେ ଯା ତୋ ସ୍ତ୍ରୀକୁ ଫାଷ୍ଟ ପଚାରି ଆସିବୁ, ବାପ ମା ଛୁଆକୁ ପଚାରେ, ସ୍ତ୍ରୀକୁ ଫାଷ୍ଟ ପଚାରେ। କାରଣ ଆପଣ ଜାଣିଛନ୍ତି ସବୁ ଆମର ଡବଲ ଟ୍ରିପଲ ଖର୍ଚ୍ଚ ତାଙ୍କର, ବୁଝିଲେ କି ନାଇଁ? ତେଣୁ ତାକୁ ପଚାରି ଆସିବୁ ଯେ ଦେଖନ୍ତୁ, ଦିନ ଯାକ ମୁଁ ସକାଳ 7:15ରୁ ଆମ ରାଣୀ ଶୋଇଥିଲେ ନା ମୁଁ ଚା ପିଇଥିଲି ନା କଫି ପିଇଥିଲି, କିଛି ନଥିଲେ। ମୁଁ ଯାଇକି ଆଇଁଷ ଫାଇଁଷ ଆଣି ସବୁ କଲାବେଳେ
ଚା ପିଇଲୁ, ବାହାରେ ବି ଗଙ୍ଗୁର କାଫେରେ କଫି ପିଇକି
ସେଟା ତ ପରେ ନା, ସେଟା ପରେ ମୋ ସାଙ୍ଗ ସହିତ ଯାଇଥିଲି, ଆଉ ତାକୁ ଟିକେ କହିଦେଲି ଯେ ମୁଁ ଫ୍ରି ଅଫ୍ କଷ୍ଟ ଯୋଉ କଫି ବୋଲି ଟିକେ ଲାଗିଗଲା। କଣ କହିଲେ, ପିଲାଳିଆମି ଧୋକ ଉଡି ଯାଉଛି।
ହୁଁ। ପିଲାଳିଆମି ଆଉ ଖରା ଦିନେ ଆଉ କରିବନି, ଶୀତ ଦିନେ ଭଲ ପିଲାଳିଆମି ବାହାରିଗଲା।
15 ଦିନ ହେଇଗଲାଣି ପୁରା ଯୋଉ ଟାୟାର୍ଡରେ। ଆଉ କରିବା ପିଲାଳିଆମି ନିଶ୍ଚୟ କରିବା।
ପିଲାଳିଆମି ନାଚ ଏଗୁଡା ଟିକେ ତମର ଭଲ। ଏ ବାପରେ ବାପରେ ବାପରେ!
ଏମିତି
କଫିଟା
ହଁ।
ଯୋଉ
ଦେଖିଛନ୍ତି, ଭିଡ଼ିଓରେ ଅଛି, ଆଗରେ ଦେଖିଦେବେ।
ଆଉ ଆପଣମାନେ, ମୁଁ ତ ଯାଇସାରନ୍ତିଣି ଆଜ୍ଞା, ଆପଣମାନେ ବି ଟିକେ ଯାଆନ୍ତୁ ଆଉ ନିଜ ନିଜର ପ୍ରିୟ ଡେଷ୍ଟିନେସନ ଯୋଉଟାକୁ ଭାବୁଛନ୍ତି ଆପଣଙ୍କୁ ଭଲ ଲାଗିବ ବୋଲି ଯାଆନ୍ତୁ। ଆମର ତ ପୁଅର ପରୀକ୍ଷା ସରିନି ଆଉ ସ୍କୁଲ ବି ଛୁଟି ହେଇନି, ଖରାଦିନ ଛୁଟି ହଉ, ଯିବା ଟିକେ ଆଜ୍ଞା ପୁରୀ। ପୁରୀରେ ଯାଇକି ଟିକେ ପୁରା ସମୟ ବିତେଇବା, ସମୁଦ୍ର କୂଳରେ ବସିବା। ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓ ଦେଖେଇଥିଲି, ମୋତେ ଏତେ ଖରାପ ଲାଗିଗଲା, ବିଶ୍ୱାସ କରନ୍ତୁ। ମୁଁ ସମୁଦ୍ର କୂଳରେ ଆମେ ଯୋଉ ଯାଉ ପୁରୀ ନାଇଁ ଆମେ, ଆପଣ ବିଶ୍ୱାସ କରିବେନି, ସକାଳ 7ଟାରେ ଉଠୁ, ଚା ପିଇ ଆସୁ, ଚା ପିଇକି ଗଲୁ ଯୋଉ ସମୁଦ୍ର କୂଳକୁ ପୁରା 10ଟା, 9:30, 10ଟା। ତାପରେ ଆସିବୁ ଗାଧେଇକି ଜଳଖିଆ ଫଳଖିଆ ଖାଇକି, ତାପରେ ଚାଲିଲୁ 12ଟା। ତାପରେ ଲଞ୍ଚ କଲୁ ଆସିକି ଯୋଉଠି ବି ଲଞ୍ଚ ପ୍ରିଫରେବୁଲ ଲଞ୍ଚ କଲୁ। ତାପରେ ଟିକେ ରେଷ୍ଟ ନେଇ 3ଟାରୁ ରାତି 8ଟା। ଏତିକି ଥିଲା ଆମର ପୁରୀ ସି ବିଚ୍ର। କିନ୍ତୁ ମତେ ଏତେ ଖରାପ ଲାଗିଲା ଯେ ଜମା ମୁଁ ରହିପାରିଲିନି। ମତେ ମାନେ ଛୁଆମାନେ ଟିକେ ଫଟୋ ଉଠେଇଲେ, କିନ୍ତୁ ମତେ ଜମା ଭଲ ଲାଗିଲାନି। ପୁରୀ ସି ବିଚ୍ ଯିବ ଆଉ ସେଠି ନ ରହିବ। ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ମୋ ଜୀବନରେ ମୁଁ ଫେରି ଆସିଲି ସେମ୍ ଡେରେ, ଆଉ ଜମା ଭଲ ଲାଗିଲାନି।
ଆମର ବାସନ୍ତୀ ଦୁର୍ଗା ପୂଜା ପଡିଲାଣି, ଆସିଲାଣି। ଆଜି ପରା।
ବାସନ୍ତୀ ଦୁର୍ଗା ପୂଜା, ହଁ ବୋଧେ। କାରଣ ହଁ, ଆଉ ଗୋଟେ ଆପଣଙ୍କୁ ମୁଁ କହିଦଉଛି ମୋଷ୍ଟ ବ୍ୟୁଟିଫୁଲ ଖବର ଆପଣମାନଙ୍କ ପାଇଁ।
ବ୍ଲଗ ତାର ବନେଇବା।
ଆଉ ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ତାଲଚେରର, ଯେହେତୁ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ମା ହିଙ୍ଗୁଳାଙ୍କର ଯେହେତୁ ପେଣ୍ଡାମିକ ଆକ୍ଟରେ ଝୁଲିକି ଥିଲା, ପେଣ୍ଡାମିକ ଆକ୍ଟ ସରିଗଲା। ଆଉ ବହୁତ ବଡ଼ ଖୁସିର ଖବର ଯେ ଆପଣ ଯାଆନ୍ତୁ, ଅଗ୍ନିରୂପା ମା ହିଙ୍ଗୁଳା ପ୍ରତ୍ୟକ୍ଷ ଠାକୁରାଣୀ। ମୁଁ ତ ଆପଣ ଭିଡ଼ିଓରେ ଦେଖେଇ ଯିବି। ଆଉ ଏଇ 15ରୁ ତାଙ୍କର ଯାତ୍ରା ଷ୍ଟାର୍ଟ ହବ, କିନ୍ତୁ ମୁଁ ଆପଣଙ୍କୁ ସଜେସନ କରିବି ଯେ 15ରୁ 18 ଖଣ୍ଡେ ଯାଆନ୍ତୁନି। ଆଉ କାରଣ ବହୁତ ଏକ୍ସେସ୍ ଭିଡ଼ ହୁଏ। ଆଉ 2 ବର୍ଷ ଯେହେତୁ ବନ୍ଦ ଅଛି, ମାକୁ ଦର୍ଶନ କରିବାକୁ ପାଦ ପକେଇ ହବନି, 4-5 କିଲୋମିଟର ଆପଣ ଚାଲିବେ, ହଇରାଣ।
ଆଉ ଅନୁଗୁଳ
20 ବେଳକୁ ଠିକ ଯିବା, କାରଣ 10 ଦିନ, 10 ଦିନ। ହଁ, ଆହୁରି ଆଜି ବହୁତ ଢେର ସାରା ଖୁସି ଖବର ଆପଣଙ୍କୁ ମନେ ପଡୁନି। ଆଉ ଅଲରେଡି ଅନୁଗୁଳ ଷ୍ଟାଡିୟମରେ ଷ୍ଟାର୍ଟ ହେଇଗଲାଣି ଟେଣ୍ଟ ବାନ୍ଧିବା। 8, 9, 10 ହଉଛି ଆଉ ଆୱାର ଫାଉଣ୍ଡେସନ ଡେ ତ ଯାଇଥିଲା ଅନୁଗୁଳରେ। ଆଉ ବହୁତ ଖୁସି ଲାଗିଲା ଦେଖିକି ଅନୁଗୁଳ ମହୋତ୍ସବ ରେଡି, ଆଉ ବମ୍ବେରୁ ସିଙ୍ଗର ଆସୁଛନ୍ତି, ଯିବା ଟିକେ।
ସଚେତା ପରମ୍ପରା ଆସୁଛନ୍ତି ଜଣେ ସିଂ।
ଆଉ ଯିବା ଟିକେ ସେଠି।
ତା ପୁରା ଭିଡିଓ ବ୍ଲଗ କରିକି ଦେଖେଇବା ଆପଣମାନଙ୍କୁ।
ହଁ, ପୁରା ଭିଡିଓ ଆମ ଅନୁଗୁଳର, ମାନେ ଏଇଟା ହଉଛି ଆପଣଙ୍କର ମୁଁ କହିଦଉଛି ଯୋଉଟା ଯେମିତି ଅନୁଗୁଳ ସ୍ପେସିଫିକ ଫର ଅନୁଗୁଳ, ଯେମିତି ମାନେ କୋରାପୁଟ ଜିଲ୍ଲା ମହୋତ୍ସବ, ଢେଙ୍କାନାଳ ଜିଲ୍ଲା ମହୋତ୍ସବ ସବୁଠି ହୁଏ, କିନ୍ତୁ ଏଇଟା ଆଗୁଆ ବୋଧେ ଆମ କଲେକ୍ଟର ସାର୍ କରିଦେଇଛନ୍ତି ଆଗୁଆ। କଣ ପାଇଁ କହିଲେ, ଯେହେତୁ ମୋର ଯାହା ଜ୍ଞାନ ଅଛି, ଯେହେତୁ ପେଣ୍ଡାମିକ ସିଚୁଏସନ ପୁଣି ଆସିପାରେ, ଏବେ ପେଣ୍ଡାମିକ ଆକ୍ଟ ଉଠି ଯାଇଛି, ହେଇଥିଲା ବୋଧେ, ନହେଲେ ଖରାଦିନେ କେବେ ହୁଏନି। ଆଉ ହେଇଯାଇଛି ଦେଖନ୍ତୁ ସମରର କେତେ ଇଏ ଯେ ବାହାରୁ ଆସିଲା ପରେ ବହୁତ ଖରା। ଆଉ ଯିବା ଟିକେ ଆଜି ସନ୍ଧ୍ୟାରେ ବାହାରକୁ କୁଆଡ଼େ ଟିକେ ବୁଲି ଯିବା, ଯାଇନୁ ଆମେ ମାର୍କେଟ ବି। ଆଜି ଆମେ ସ୍ୱାମୀ ସ୍ତ୍ରୀ ଟିକେ ଯିବୁ, ତାଙ୍କ ଦି ଜଣଙ୍କୁ ଛାଡ଼ିକି, ସେମାନେ ଘରେ ଥିବେ। ଆଉ ଆଜିର ବ୍ଲଗ ଆଜ୍ଞା ଦେଖିବେ କେମିତି ଲାଗିଲା। ମୁଁ ଚେଷ୍ଟା କରିବି ଫନି ଫେରି ଆସିବାକୁ ପୁଣି ଫନି ଭିଡ଼ିଓ ସେଥିରେ। ଆଉ ଏବେ ତ ଆସିଲି, ଖରା ଗୋଟେ ଉପରେ ହେଇଗଲା। ଆସନ୍ତୁ ଯିବା ଲଞ୍ଚ କରିବା। ଆପଣମାନେ ବି ଲଞ୍ଚ କରନ୍ତୁ, ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Thank you.